4 ବର୍ଷ ପରେ ପୁଣି ଥରେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ ଭାରତ। ଆସନ୍ତା ଜୁଲାଇରେ ଚନ୍ଦ୍ରାୟନ 3 ଲଞ୍ଚ କରିବ ଇସ୍ରୋ। ସୂଚନା ଦେଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଦୀର୍ଘ 4 ବର୍ଷ ପରେ ପୁଣି ଥରେ ଚନ୍ଦ୍ରକୁ ଯିବ ଭାରତ। ଲଞ୍ଚ ହେବ ଚନ୍ଦ୍ରାୟନ 3। 4 ବର୍ଷ ପରେ ପୁଣି ଭାରତ ଚନ୍ଦ୍ରାୟନ 3 ଯୋଜନାକୁ ନେଇ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଯାହାକୁ ନେଇ ପ୍ରତିଟି ଭାରତୀୟଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆସନ୍ତା ଜୁଲାଇ ମାସରେ ଚନ୍ଦ୍ରାୟନ 3 ଲଞ୍ଚ କରିବ ଇସ୍ରୋ। ଚନ୍ଦ୍ରାୟନ 2 ମିଶନରୁ ମିଳିଥିବା ଶିକ୍ଷା ଏବଂ ବିଶ୍ୱସ୍ତରୀୟ ବିଶେଷଜ୍ଞଙ୍କ ପରାମର୍ଶକୁ ଆଧାର କରି ଚନ୍ଦ୍ରାୟନ 3ର ପରୀକ୍ଷଣ କରାଯାଇଛି। ଚନ୍ଦ୍ରାୟନ 2 ମିଶନ ବେଳେ ଲ୍ୟାଣ୍ଡର ବିକ୍ରମ ଲୁନାର ସର୍ଫେସରେ କ୍ରାସ୍ ହୋଇଯାଇଥିଲା। ମାତ୍ର ଚନ୍ଦ୍ରାୟନ 2ରେ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିବା ଅର୍ବିଟର ଏବେ ବି ସଫଳତାର ସହିତ କାର୍ଯ୍ୟ କରୁଛି। ତେବେ ଚନ୍ଦ୍ରାୟନ 3ର ଆବଶ୍ୟକ ପରୀକ୍ଷା ଶେଷ ହୋଇଛି ଏବଂ 2023 ଜୁଲାଇରେ ଲଞ୍ଚ ହେବା ଯୋଜନା ରହିଛି ବୋଲି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ସୂଚନା ଦେଇଛନ୍ତି। LVM3 rocket ଯୋଗେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। Bureau report, TV PCR.